ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଏଥିରେ ସନ୍ଧି ବିଚ୍ଛେଦ ଗୁଣାନିତ୍ୟେବ, ଗୁଣାନ୍ ଯୁକ୍ତ ଇତି ଯୁକ୍ତ ଏବ। ବନେ ବସ୍ତବ୍ୟତାಂ ପ୍ରତି, ବନରେ ବାସ କରିବା ଉଦ୍ଦେଶ୍ୟରେ। ଯେ ତ୍ୱୟା କୀର୍ତ୍ତିତା ଦୋଷା, ଅର୍ଥାତ୍ ଯେଉଁ ଦୋଷଗୁଡ଼ିକ ଆପଣଙ୍କ ଦ୍ୱାରା କୁହାଗଲା। ସ୍ନେହ ପୁରସ୍କୃତା, ସ୍ନେହକୁ ପୁରସ୍କାର ବା ସମ୍ବଳ କରି। ବନେ ବସ୍ତବ୍ୟତାಂ ପ୍ରତି ଯେ ଦୋଷାଃ ତ୍ୱୟା କୀର୍ତ୍ତିତାଃ ତାନ୍ ଗୁଣାନ୍ ଇତି ଏବ ବିଧି ଯତଃ ଅହಂ ସୀତା ତବ ସ୍ନେହ ପୁରସ୍କୃତା। ବନେ ବସ୍ତବ୍ୟତାಂ ପ୍ରତି ଯେ ଦୋଷାଃ ତ୍ୱୟା କୀର୍ତ୍ତିତାଃ, ବନରେ ବାସ କରିବା ଉଦ୍ଦେଶ୍ୟରେ ଯେଉଁ ଦୋଷ ବା ସମସ୍ୟା ଗୁଡ଼ିକ ଆପଣଙ୍କ ଦ୍ୱାରା କୁହାଗଲା, ତାନ୍ ଗୁଣାନ୍ ଇତି ଏବ ବିଧି, ସେହି ଗୁଣଗୁଡ଼ିକ ଜଙ୍ଗଲର ନିୟମ ଅଟେ। ଯତଃ ଅହಂ ସୀତା ତବ ସ୍ନେହ ପୁରସ୍କୃତା, ତେଣୁ ମୁଁ ସୀତା ଆପଣଙ୍କ ସ୍ନେହକୁ ପୁରସ୍କାର ବା ସମ୍ବଳ କରିବି। ଅର୍ଥାତ୍ ଜଙ୍ଗଲର ଯେଉଁ ଦୋଷ ବା ସମସ୍ୟା ଗୁଡ଼ିକ ରାମଙ୍କ ଦ୍ୱାରା କୁହାଗଲା, ସେଗୁଡ଼ିକୁ ଜଙ୍ଗଲର ପ୍ରକୃତ ନିୟମ ବୋଲି କହି ସୀତା ସ୍ୱାମୀଙ୍କ ସହିତ ବନବାସ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତ୍ୱୟା ଚ ସହ ଗନ୍ତବ୍ୟಂ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଏଥିରେ ସନ୍ଧି ବିଚ୍ଛେଦ ଗୁରୁଜନ ଯୁକ୍ତ ଆଜ୍ଞୟା। ନେକ୍ସଟ ସନ୍ଧି ତ୍ୟକ୍ତବ୍ୟମ ଯୁକ୍ତ ଇହ, ତ୍ୟକ୍ତବ୍ୟମ ଯୁକ୍ତ ଇହ। ଗୁରୁଜନାଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ, ଗୁରୁଜନଙ୍କ ଆଜ୍ଞାରେ ମୁଁ ଆପଣଙ୍କ ସହିତ ବନକୁ ଯିବି। ରାମ ତ୍ୱଦ୍ ବିୟୋଗେନ ଇହ ମେ ଜୀବିତಂ ତ୍ୟକ୍ତବ୍ୟମ, ହେ ରାମ, ଆପଣଙ୍କ ବିୟୋଗରେ ବା ଆପଣଙ୍କ ଅନୁପସ୍ଥିତିରେ ମୁଁ ନିଜ ଜୀବନ ତ୍ୟାଗ କରିଦେବି। ଅର୍ଥାତ୍ ଏଠାରେ ସୀତା କହିଛନ୍ତି ଯେ ଯେହେତୁ ସେ ପ୍ରଭୁ ରାମଚନ୍ଦ୍ରଙ୍କର ସହଧର୍ମିଣୀ, ତେଣୁ ସେ ମଧ୍ୟ ପରୋକ୍ଷରେ ଗୁରୁଜନ ବା ପୂଜ୍ୟ ପିତା ଦଶରଥଙ୍କ ଦ୍ୱାରା ବନଗମନର ଆଦେଶ ପାଇଛନ୍ତି। ତଥାପି ରାମଚନ୍ଦ୍ର ଯଦି ତାଙ୍କ ସହିତ ବନକୁ ନ ନେବେ, ତେବେ ସେ ତାଙ୍କ ବିରହରେ ନିଜ ଜୀବନକୁ ତ୍ୟାଗ କରିଦେବେ। ଭକ୍ତାಂ ପତିବ୍ରତାಂ ଦୀନାಂ ମାಂ ସମାಂ ସୁଖ ଦୁଃଖୟୋଃ ନେତୁମହର୍ଷି କାକୁସ୍ଥ ସମାନ ସୁଖ ଦୁଃଖିନୀମ୍। ଏଥିରେ ସନ୍ଧି ବିଚ୍ଛେଦ ନେତୁମ୍ ଯୁକ୍ତ ଅହର୍ଷି, ଅହର୍ଷି ଅର୍ଥାତ୍ ଯୋଗ୍ୟତା। ହେ କାକୁସ୍ଥ, ଭକ୍ତାಂ ପତିବ୍ରତାಂ ସୁଖ ଦୁଃଖୟୋଃ ସମାಂ ସୁଖ ଦୁଃଖିନୀମ୍ ମାಂ ଦୀନାಂ ବନಂ ନେତୁମ୍ ତ୍ୱମ୍ ଅହର୍ଷି। ହେ କାକୁସ୍ଥ, ଏଠାରେ ରାମଚନ୍ଦ୍ରଙ୍କୁ କାକୁସ୍ଥ ବୋଲି ସମ୍ବୋଧନ କରାଯାଇଛି। ହେ କାକୁସ୍ଥ, ପତିବ୍ରତା ମୁଁ ସୀତା ଆପଣଙ୍କ ସୁଖ ଦୁଃଖର ସହଭାଗିନୀ ଅଟେ। ତେଣୁ ପତିଙ୍କ ବିରହରେ ଦୀନ ଅବସ୍ଥାକୁ ପ୍ରାପ୍ତ ହେଉଥିବା ସୀତାଙ୍କୁ ବନକୁ ନେବା ଉଚିତ ବୋଲି ସୀତା ଏଠାରେ ମତବ୍ୟକ୍ତ କରିଛନ୍ତି। ଯଦି ମାಂ ଦୁଃଖିତାମେବ ବନମ ନେତୁମ୍ ନ ଚେଚ୍ଛସି ବିଷମଗ୍ନିಂ ଜଳಂ ବାହମାସ୍ତାସ୍ୟ ମୃତ୍ୟୁ କାରଣାତ୍। ଏଥିରେ ସନ୍ଧି ବିଚ୍ଛେଦ ଦୁଃଖିତାಂ ଯୁକ୍ତ ଏବಂ, ଦୁଃଖିତାମେବಂ, ଚେଚ୍ଛସି ଚ ଯୁକ୍ତ ଇଚ୍ଛସି, ଚ ଯୁକ୍ତ ଇଚ୍ଛସି, ବାହମାସ୍ତାସ୍ୟେ ବା ଯୁକ୍ତ ଅହಂ ଯୁକ୍ତ ଆସ୍ତାସ୍ୟେ, ବିଷମ ଯୁକ୍ତ ଅଗ୍ନିମ୍, ବିଷମଗ୍ନିମ୍। ଯଦି ଏବಂ ଦୁଃଖିତାಂ ମାಂ ଚ ବନମ ନେତୁମ୍ ନ ଇଚ୍ଛସି, ଯଦି ଏହିପରି ଦୁଃଖିନୀକୁ ଆପଣ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବେ, ତହିର୍ ତେବେ ମୃତ୍ୟୁ କାରଣାତ୍ ଅହಂ ବିଷମ ଅଗ୍ନିମ୍ ଜଳಂ ବା ଆସ୍ତାସ୍ୟେ, ତେବେ ମରିବା ଉଦ୍ଦେଶ୍ୟରେ ମୁଁ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବି। ଅର୍ଥାତ୍ ଯଦି ରାମଚନ୍ଦ୍ର ଦୁଃଖିନୀ ସୀତାଙ୍କୁ ବନକୁ ନେବା ପାଇଁ ଇଚ୍ଛା ପ୍ରକାଶ ନ କରିବେ, ତେବେ ସେ ନିଶ୍ଚିତ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ନିଜର ଜୀବନ ତ୍ୟାଗ କରିଦେବେ। ତାಂ ପରିଷ୍ୱଜ୍ୟ ବାହୁଭ୍ୟାಂ ବିସଂଜ୍ଞାମିବ ଦୁଃଖିତାಂ ଉବାଚ ବଚନಂ ରାମଃ ପରିବିଶ୍ୱାସୟଂସ୍ତଦା। ଏଥିରେ ସନ୍ଧି ବିଚ୍ଛେଦ ବିସଂଜ୍ଞାಂ ଯୁକ୍ତ ଇବ, ବିସଂଜ୍ଞାମିବ, ବିସଂଜ୍ଞାಂ ଯୁକ୍ତ ଇବ, ପରିବିଶ୍ୱାସୟନ୍ ଯୁକ୍ତ ତଦା। ତଦା ରାମଃ ବିସଂଜ୍ଞାମ୍ ଇବ ଦୁଃଖିତାಂ, ତାପରେ ଏହିପରି ଦୁଃଖିତା ହୋଇଥିବା ସୀତା ସଂଜ୍ଞାହୀନ ହୋଇପଡ଼ିଲେ। ତାಂ ବାହୁଭ୍ୟାಂ ପରିଷ୍ୱଜ୍ୟ ତଦା ପରିବିଶ୍ୱାସୟନ୍ ବଚନମ୍ ଉବାଚ, ତାଙ୍କୁ ନିଜ ବାହୁ ଦ୍ୱୟରେ ଆଲିଙ୍ଗନ କରି ବିଶ୍ୱାସଯୋଗ୍ୟ ବଚନ କହିଲେ। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ସୀତାଙ୍କ ବନଗମନକୁ ନେଇ ଅନିଚ୍ଛା ପ୍ରକାଶ କରିବା ପରେ ଅତ୍ୟନ୍ତ ଦୁଃଖିତ ହୋଇଥିବା ସୀତା ସଂଜ୍ଞାହୀନ ହୋଇପଡ଼ିଲେ ଏବଂ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଲିଙ୍ଗନ ପୂର୍ବକ ଚେତା ଫେରାଇ ବନଗମନ ନିମନ୍ତେ ସମସ୍ତ ବିଶ୍ୱାସଯୋଗ୍ୟ କଥା କହିଲେ। ଆରଭସ୍ୱ ଶୁଭଶ୍ରୋଣୀ ବନବାସକ୍ଷମାଃ କ୍ରିୟାଃ ନେଦାନୀಂ ତ୍ୱଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ। ଏଥିରେ ସନ୍ଧି ବିଚ୍ଛେଦ। ନେଦାନୀಂ ନ ଯୁକ୍ତ ଇଦାନୀಂ, ତ୍ୱଦୃତେ ତ୍ୱତ୍ ଯୁକ୍ତ ଋତେ, ଋତେ ଅର୍ଥ ବିନା, ସ୍ୱର୍ଗୋପି ସ୍ୱର୍ଗଃ ଯୁକ୍ତ ଅପି, ଗରେ ବିସର୍ଗ, ସ୍ୱର୍ଗଃ ଯୁକ୍ତ ଅପି। ହେ ଶୁଭଶ୍ରୋଣୀ, ଇଦାନୀಂ ବନବାସକ୍ଷମାଃ କ୍ରିୟାଃ ଆରଭସ୍ୱ। ହେ ଶୁଭଶ୍ରୋଣୀ, ଏଠାରେ ସୀତାଙ୍କୁ ସମ୍ବୋଧନ କରି କୁହାଯାଇଛି। ହେ ଶୁଭଶ୍ରୋଣୀ, ବର୍ତ୍ତମାନ ବନବାସ ଯୋଗ୍ୟ କାର୍ଯ୍ୟଗୁଡ଼ିକ ଆରମ୍ଭ କର। ହେ ସୀତେ ତ୍ୱଦୃତେ ସ୍ୱର୍ଗଃ ଅପି ମମ ନ ରୋଚତେ। ହେ ସୀତା, ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗେ ନାହିଁ। ଅର୍ଥାତ୍ ସୀତାଙ୍କ ପତିଭକ୍ତିରେ ସନ୍ତୁଷ୍ଟ ହୋଇଥିବା ରାମଚନ୍ଦ୍ର ବନବାସ ନିମନ୍ତେ ସ୍ୱୀକୃତି ଦେଲେ ଏବଂ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ବନବାସ ନିମନ୍ତେ ଆବଶ୍ୟକ କାର୍ଯ୍ୟ ସବୁ କରିବାକୁ କହିଲେ ଏବଂ ସୀତାଙ୍କ ବିନା ସ୍ୱର୍ଗ ମଧ୍ୟ ଭଲ ଲାଗେନି ବୋଲି ସେ କହିଛନ୍ତି। ପାଇପାରିବେ। 2 ନମ୍ବର, ସଂକ୍ଷେପଣ ଉତ୍ତରମ ଲିଖତ। କଥମ ରାମଃ ଅବାଙ୍ମୁଖଃ ଅଭବତ୍? କାହିଁକି ରାମ ଆବାଙ୍ମୁଖ ବା ତଳକୁ ମୁହଁ କରିଥିଲେ? ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ ପୂର୍ବକ ବନକୁ ଯାଉଥିବାରୁ ଏବଂ ମନରେ ବନବାସ ଜନିତ ସାମାନ୍ୟ ଦୁଃଖ ଜାତ ହୋଇଥିବାରୁ ଲଜ୍ଜାରେ ଅବନତ ବଦନ ହୋଇ ଯାଉଥିଲେ। କୀଦୃଶಂ ରାମಂ ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍? କିପରି ରାମଙ୍କୁ ଦେଖି ସୀତା ଦୁଃଖ ସନ୍ତପ୍ତା ହୋଇଥିଲେ ବା ଦୁଃଖିତ ହୋଇଥିଲେ? ରାଜମହଲ ଆନନ୍ଦ ମୁଖରିତ ଥିବା ସମୟରେ ହଠାତ୍ ପ୍ରଭୁ ରାମଚନ୍ଦ୍ର ବିବର୍ଣ୍ଣ ବଦନ ଏବଂ ଅତ୍ୟନ୍ତ ଦୁଃଖରେ ନିଜ ଗୃହକୁ ପ୍ରବେଶ କରୁଥିବା ଦେଖି ସୀତା ଦୁଃଖ ସନ୍ତାପିତ ହୋଇଥିଲେ ବା ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିବର୍ଣ୍ଣ ବଦନମ ରାମಂ ସୀତା କିମ୍ ଅପୃଚ୍ଛତ୍? ବିବର୍ଣ୍ଣ ବଦନ ହୋଇଥିବା ରାମଙ୍କୁ ସୀତା କ'ଣ ପଚାରିଲେ? ବିବର୍ଣ୍ଣ ବଦନ ଏବଂ ଅତ୍ୟନ୍ତ ଦୁଃଖିତ ଥିବା ରାମଙ୍କୁ ଦେଖି ସୀତା ତାଙ୍କର ଦୁଃଖର କାରଣ ପଚାରିଥିଲେ। କଃ ସତ୍ୟପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? ଆନ୍ସର, ଅଯୋଧ୍ୟାର ମହାରାଜା ଦଶରଥ ସତ୍ୟପ୍ରତିଜ୍ଞ ଥିଲେ। ଲଙ୍ଗ କ୍ୱେଶ୍ଚିନ୍, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ବେପମାନା ସୀତା କୀଦୃଶଃ ପତିମ୍ ଅପଶ୍ୟତ୍? ବେପମାନା ସୀତା ବା କମ୍ପିତ ଶରୀର ହୋଇଥିବା ସୀତା କିପରି ଅବସ୍ଥାରେ ପତିଙ୍କୁ ଦେଖିଲେ? ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଜ୍ଜାରେ ସାମାନ୍ୟ ଅବନତ ବଦନ ବା ମୁହଁ ତଳକୁ କରି ନିଜ ଗୃହକୁ ପ୍ରବେଶ କରୁଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ସୀତା କମ୍ପିତ ଶରୀର ହୋଇ ଆସନରୁ ଉଠି ପଡ଼ିଲେ ଏବଂ ଦୁଃଖରେ ଅଧୀର ହୋଇ ମୁଖମଣ୍ଡଳ ମଳିନ ପଡ଼ିଯାଇଥିବା ଏବଂ ଚିନ୍ତାରେ ବ୍ୟାକୁଳିତ ଥିବା ପତି ରାମଚନ୍ଦ୍ରଙ୍କୁ ସେ ଦେଖିଲେ। କଥମ ରାଘବଃ ଶୋକಂ ସୋଢ଼ୁಂ ସମର୍ଥଃ ନ ଆସୀତ୍? କାହିଁକି ରାମ ଦୁଃଖ ସହିବାକୁ ସମର୍ଥ ନଥିଲେ? କୁହାଯାଇଛି, ଆପଣାର ଲୋକଙ୍କୁ ଦେଖିଲେ ମଣିଷ ହୃଦୟର ଦୁଃଖ ଦ୍ୱିଗୁଣିତ ହୋଇଯାଇଥାଏ ଏବଂ ସହି ନପାରି ତାକୁ ବ୍ୟକ୍ତ କରିଦେଇଥାଏ। ଠିକ୍ ସେହିପରି ରାମଚନ୍ଦ୍ରଙ୍କ ମନରେ ଜାତ ହୋଇଥିବା ବନବାସ ଜନିତ ଦୁଃଖ ସୀତାଙ୍କୁ ଦେଖିବା ପରେ ଦ୍ୱିଗୁଣିତ ହୋଇଯାଇଥିଲା। ରାଜ୍ୟାଭିଷେକର ପ୍ରସ୍ତୁତି ପର୍ବରେ ପିତୃସତ୍ୟ ପାଳନ କରି ବନଗମନ ନିମନ୍ତେ ଯେତେବେଳେ ନିଜ ଗୃହକୁ ପ୍ରବେଶ କଲେ, ସେତେବେଳେ ସୀତାଙ୍କୁ ଦେଖି ନିଜ ହୃଦୟର ଦୁଃଖକୁ ସହିପାରିନଥିଲେ। ଦଶରଥଃ କସ୍ୟୈ ବରୌ ଦତ୍ତବାନ୍? ଦଶରଥ କାହାକୁ ଦୁଇଟି ବର ଦେଇଥିଲେ? ଆନ୍ସର, ଅଯୋଧ୍ୟାର ମହାରାଜା ଦଶରଥ ରାଣୀ କୈକେୟୀଙ୍କୁ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦୁଇଟି ବର ପ୍ରଦାନ କରିଥିଲେ। କଥମ ସୀତା ବୈଦେହୀ ଇତି ଉଚ୍ୟତେ? କାହିଁକି ସୀତାଙ୍କୁ ବୈଦେହୀ କୁହାଯାଏ? ଆନ୍ସର, ପତିବ୍ରତା ସୀତା ବିଦେହର ରାଜକନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେ ସ୍ୱୟଂ ସ୍ୱୟଂ ଭାଗ୍ୟମ୍ ଉପାସତେ? କେଉଁମାନେ ନିଜ ନିଜର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି? ଆନ୍ସର, ସଂସାରରେ ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ସମସ୍ତେ ନିଜ ନିଜର ପୁଣ୍ୟକର୍ମ ଅନୁଯାୟୀ ନିଜର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟଫଳକୁ ଲାଭ କରିଥାଏ? ନାରୀ ପୁରୁଷର ଭାଗ୍ୟଫଳକୁ ଲାଭ କରିଥାଏ, ଅର୍ଥାତ୍ ସ୍ୱାମୀଙ୍କ ସୁଖ ଦୁଃଖରେ ସେ ସହଧର୍ମିଣୀ ବା ସହଭାଗିନୀ ହୋଇଥିବାରୁ ତାଙ୍କର ଭାଗ୍ୟଫଳକୁ ସେ ଲାଭ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ କାଳରେ କେଉଁଠି ଶୟନ କରିବାକୁ ପଡ଼ିଥାଏ? ଆନ୍ସର, ଦିନସାରା ପରିଶ୍ରମରେ କ୍ଳାନ୍ତ ହୋଇ ନିଜର ଶ୍ରମ ଲାଘବ ପାଇଁ ବନବାସ ସମୟରେ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରକୁ ଶଯ୍ୟା କରି ଶୟନ କରିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାମସ୍ୟ ବିୟୋଗେନ ସୀତା କିମ୍ କରିଷ୍ୟତି ଇତି ଅବଦତ୍? ରାମଙ୍କ ବିୟୋଗରେ ବା ରାମଙ୍କ ଅନୁପସ୍ଥିତିରେ ସୀତା କ'ଣ କରିବେ ବୋଲି କହିଥିଲେ? ଆନ୍ସର, ପତିବ୍ରତା ସୀତା ରାମଙ୍କ ବିୟୋଗରେ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ନିଜର ପ୍ରାଣତ୍ୟାଗ କରିଦେବେ ବୋଲି କହିଥିଲେ। ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ପୂର୍ବ ପାର୍ଟରେ ଆମେ ଆଲୋଚନା କରିଥିଲେ ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ୍ ଏବଂ କଥମ ରାଘବଃ ଶୋକಂ ସୋଢ଼ୁಂ ସମର୍ଥଃ ନ ଆସୀତ୍। ଏବେ ଆମେ ପରବର୍ତ୍ତୀ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ବିଳପନ୍ତୀಂ ସୀତାಂ ରଘୁନନ୍ଦନଃ କିମ୍ ପ୍ରୋବାଚ? ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ? ଆନ୍ସର, ରାଜ୍ୟାଭିଷେକ ପୂର୍ବରୁ ରାମଚନ୍ଦ୍ରଙ୍କର ବିବର୍ଣ୍ଣ ବଦନ ଦେଖି ବିଳାପ କରୁଥିବା ସୀତାଙ୍କୁ ପୁରୁଷୋତ୍ତମ ରାମଚନ୍ଦ୍ର କହିଥିଲେ ଯେ ଅଯୋଧ୍ୟାପତି ପରମପୂଜ୍ୟ ସତ୍ୟପ୍ରତିଜ୍ଞ ପିତା ଦଶରଥଙ୍କ ଆଦେଶ ଅନୁଯାୟୀ ସେ 14 ବର୍ଷ ବନଗମନ କରିବେ ଏବଂ ଅନୁଜ ଭରତଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବେ। ପିତୃସତ୍ୟ ପାଳନ କରିବା ପୁତ୍ରର ଧର୍ମ ତଥା କର୍ତ୍ତବ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ରାମେଣ ସୀତା କଥମ ଉପଦିଷ୍ଟା? ରାମଙ୍କ ଦ୍ୱାରା ସୀତା କିପରି ଉପଦେଶ ପାଇଥିଲେ? ଅର୍ଥାତ୍ ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ? ଆନ୍ସର, ରାମଚନ୍ଦ୍ର ପିତୃସତ୍ୟ ପାଳନ ପୂର୍ବକ 14 ବର୍ଷ ବନବାସୀ ହେବେ। ବନବାସ ପୂର୍ବରୁ ସେ ପ୍ରାଣପ୍ରିୟା ସତୀ ସୀତାଙ୍କୁ ଉପଦେଶ ଦେଇ କହିଥିଲେ ଯେ ପିତାଙ୍କ ଆଜ୍ଞାରେ ଭରତ ଅଯୋଧ୍ୟାର ସିଂହାସନରେ ଅଧିରୂଢ଼ ହେବେ। ସେ ରଘୁବଂଶର ତଥା ଦେଶର ରାଜା। ତେଣୁ ତାଙ୍କର କୌଣସି ଅମଙ୍ଗଳ କିମ୍ବା ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି କାହା ମନରେ କଷ୍ଟ ଦେବା ଉଚିତ ନୁହେଁ, ଯାହାଦ୍ୱାରା ରାଜାଙ୍କର ଅମଙ୍ଗଳ ହେଲେ ଦେଶରେ ଅରାଜକତା ଦେଖାଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କୀଦୃଶಂ ବନಂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ୍? କିପରି ବନକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ? ଆନ୍ସର, ସ୍ୱାମୀ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ତାଙ୍କର ସହଭାଗିନୀ ହେବା ପତ୍ନୀର କର୍ତ୍ତବ୍ୟ। ପ୍ରଭୁ ରାମଚନ୍ଦ୍ର ବନବାସ ଜୀବନ ଅତ୍ୟନ୍ତ କଷ୍ଟକର ବୋଲି ମତବ୍ୟକ୍ତ କରିଥିଲେ ମଧ୍ୟ ସତୀ ସୀତା ତ୍ରିଲୋକର ସୁଖ ଅପେକ୍ଷା ତାଙ୍କର ପାତିବ୍ରତ୍ୟ ଧର୍ମ ପାଳନ କରିବାକୁ ଶ୍ରେଷ୍ଠ ମନେ କରିଥିଲେ। ସେଥିପାଇଁ ସେ ପିତ୍ରାଳୟରେ କନ୍ୟାଟିଏ ଆନନ୍ଦରେ ବାସ କଲା ପରି ସ୍ୱାମୀଙ୍କ ସହ ଦୁର୍ଗମ, ଜନହୀନ, ସିଂହଶାର୍ଦ୍ଦୁଳ ପ୍ରଭୃତି ହିଂସ୍ରଜନ୍ତୁ ପରିପୂର୍ଣ୍ଣ ଅରଣ୍ୟରେ ସୁଖରେ ବାସ କରିବାକୁ ସମର୍ଥ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କଥମ ଦୁଃଖତରಂ ବନମ୍? କାହିଁକି ବନ ଦୁଃଖପୂର୍ଣ୍ଣ ଅଟେ? ଆନ୍ସର, ରାମଚନ୍ଦ୍ରଙ୍କ ସହିତ ବନଗମନ ପାଇଁ ଅଭିଳାଷ ପୋଷଣ କରିଥିବା ପ୍ରାଣପ୍ରିୟା ସୀତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବନବାସ ଜନିତ ଦୁଃଖ ଉପସ୍ଥାପନ କରି କହିଛନ୍ତି ଯେ ବନବାସ କରିବା ବ୍ୟକ୍ତି ବିଭିନ୍ନ କାରଣରୁ ବଣରେ ବୁଲି ବୁଲି କ୍ଳାନ୍ତ ହୋଇଯାଇଥାଏ ଏବଂ ଶ୍ରମ ଲାଘବ ପାଇଁ ଭୂମିରେ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ରଶଯ୍ୟାରେ ଶୟନ କରିବାକୁ ପଡ଼ିଥାଏ। ତା ସହିତ ଯଥାଶକ୍ତି ଉପବାସ ରହିବାକୁ ପଡ଼ିବ। ଜଟାଧାରଣ ସହିତ ବଳ୍କଳ ପରିଧାନ ମଧ୍ୟ କରିବାକୁ ପଡ଼ିବ। ପ୍ରଚଣ୍ଡ ପବନ ସହିତ ଅନ୍ଧକାର, କ୍ଷୁଧାର ଜ୍ୱାଳା ତଥା ଭୟଙ୍କର ହିଂସ୍ରଜନ୍ତୁମାନଙ୍କର ଭୟ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାଦାୟକ ଅଟେ। ବନ ଏହିପରି ଦୁଃଖତର ହୋଇଥାଏ।